ପୁଣି ଘନଉଛି ବାତ୍ୟା ବିପତ୍ତି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। 24 ଘଣ୍ଟା ମଧ୍ୟରେ ଏହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବା ସମ୍ଭାବନା ରହିଛି। ଏହା ଏବେ ମ୍ୟାନମାର ଉପକୂଳ ଆଡ଼କୁ ଗତି କରୁଛି। ବାତ୍ୟା ଯଦି ଦିଗ ପରିବର୍ତ୍ତନ କରେ, ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବା ନେଇ ଆଶଙ୍କା କରାଯାଉଛି।
ପୁଣି ସେହି ଅକ୍ଟୋବର, ପୁଣି ବାତ୍ୟାର ଭୟ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବାତ୍ୟା ରୂପ ନେଉଥିବାରୁ ଆଶଙ୍କାରେ ରାଜ୍ୟବାସୀ। କାରଣ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଏହା ଏବେ ଗୋପାଳପୁରଠାରୁ 950 କିଲୋମିଟର ଦୂର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ରହିଛି। କ୍ରମଶଃ ଉତ୍ତର ପୂର୍ବ ଦିଗରେ ଗତି କରିବା ସହ ମ୍ୟାନମାର ଉପକୂଳରେ ପହଞ୍ଚିବା ପରେ ଡିପ୍ ଡିପ୍ରେସନ ଅଧିକ ଘନୀଭୂତ ହୋଇ ସାଇକ୍ଲୋନିକ୍ ଷ୍ଟର୍ମ ବା ଘୂର୍ଣ୍ଣିବାତ୍ୟାର ରୂପ ନେବ। ସେଠାରୁ ରିକର୍ଭ ଅର୍ଥାତ୍ ଦିଗ ପରିବର୍ତ୍ତନ କରି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼କୁ ମୁହାଁଇବାର ସମ୍ଭାବନା ରହିଛି। ଏପରି ହେଲେ ଓଡ଼ିଶା ଉପରେ ଘୂର୍ଣ୍ଣିବାତ୍ୟାର ପ୍ରଭାବ ରହିବ। 26 ଓ 27 ତାରିଖ ବେଳକୁ ରାଜ୍ୟରେ ବର୍ଷା ପବନର ଆଶଙ୍କା ରହିଛି। ସେହିପରି ଉପକୂଳବର୍ତ୍ତୀ 11ଟି ଜିଲ୍ଲା ବାତ୍ୟା ଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ରହିଛି। ତେବେ ମ୍ୟାନମାର ଉପକୂଳ ଛୁଇଁବା ପରେ ହିଁ ଘୂର୍ଣ୍ଣିବାତ୍ୟାର ଦିଗ ସ୍ପଷ୍ଟ ହେବ ବୋଲି ପାଣିପାଗ ବିଭାଗ କହିଛି।
ଏହି ଘୂର୍ଣ୍ଣିବାତ୍ୟାଟି ମ୍ୟାନମାର ଉପକୂଳରୁ କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଏବଂ ପରେ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରିବ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ 27 ତାରିଖ ସକାଳେ ପହଞ୍ଚିବାର ସମ୍ଭାବନା ରହିଛି ଗୋଟିଏ ଘୂର୍ଣ୍ଣିବାତ୍ୟା ହିସାବରେ।
ଆମର ରିକର୍ଭ ପରେ ଆକ୍ଚୁଆଲି ଟ୍ରାକ୍ ବା ତାର ଇଣ୍ଟେନ୍ସିଟି ବିଷୟରେ କ୍ଲିୟର କହିହେବ, କିନ୍ତୁ ଯାହା ପ୍ରିଲିମିନାରୀ ଆନାଲିସିସ୍ ଜଣାପଡ଼ୁଛି, ଓଡ଼ିଶା ଉପରେ ତାର ପ୍ରଭାବ ରହିବାର ଅଧିକ ସମ୍ଭାବନା ରହୁଛି। କାରଣ ଓଡ଼ିଶାରେ 26 ତାରିଖରୁ ପ୍ରଭାବ ଅନୁଭୂତ ହୋଇପାରେ, 27 28ରେ ପ୍ରଭାବ ଅଧିକ ରହିବାର ସମ୍ଭାବନା ରହୁଛି। ପ୍ରିଲିମିନାରୀ ଆନାଲିସିସ୍ ଜଣାପଡ଼ୁଛି ସେଣ୍ଟ୍ରାଲ ବା ଉତ୍ତର ଓଡ଼ିଶା ପ୍ରଭାବ ଅଧିକ ରହିବାର ସମ୍ଭାବନା ରହୁଛି।
ଏପଟେ ସମ୍ଭାବ୍ୟ ସ୍ଥିତିର ମୁକାବିଲା ଲାଗି ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି। ଚାଷୀ ଧାନ କାଟିସାରିଥିଲେ 26 ତାରିଖ ପୂର୍ବରୁ ଉଠାଇ ନେବାକୁ ଏବଂ ଖୋଲା ସ୍ଥାନରେ ଥିବା ଧାନ ଘୋଡ଼ାଇ ରଖିବାକୁ ପରାମର୍ଶ ଦିଆଯାଇଛି।
ଏଇଟା ମ୍ୟାନମାର ଆଡ଼କୁ ଯାଉଛି ଏବଂ ରିକର୍ଭ କରିକି ଏଟା ଓଡ଼ିଶା କୋଷ୍ଟ ଦେଇକି ଆସିକି ବେଙ୍ଗଲରେ ପଶିବ। ତେଣୁ 27 28 ତାରିଖ ଆଡ଼କୁ ଆର ପ୍ରଭାବ ରହିବ କୋଷ୍ଟାଲ ଓଡ଼ିଶାରେ। ବର୍ତ୍ତମାନ ଯଦି ଆମ ରାଜ୍ୟ ଆଡ଼କୁ ଆସିବ, ନିଶ୍ଚୟ ସବୁ ପ୍ରକାର ବନ୍ଦୋବସ୍ତ ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଧାନ କଟା କରି ରଖିଥିବେ କି କାଟିବା ପାଇଁ କରୁଥିବେ, 27 ତାରିଖ ସୁଦ୍ଧା ସେମାନେ ସେମିତି କାଟିକି ତାଙ୍କ ଖଳାକୁ ନେଇ ଘୋଡେଇ ଦେବେ, ତେଣୁ ଧାନ ଯେମିତି ବିଲରେ ନଷ୍ଟ ହେବ ନାହିଁ। ଏତିକି ଖାଲି ଗୋଟେ ଆଡଭାଇଜରୀ ଆମେ ଦବୁ ଅଫିସିଆଲି କାଲି।
ଅକ୍ଟୋବର ମାସ ଚାଲିଥିବାରୁ ସମ୍ଭାବ୍ୟ ବାତ୍ୟାକୁ ନେଇ ତତ୍ପରତା ପ୍ରକାଶ ପାଇଛି। କାରଣ ଅକ୍ଟୋବର ମାସରେ ହିଁ ରାଜ୍ୟ ପାଇଁ ବାତ୍ୟା ଆଶଙ୍କା ଅଧିକ ଥାଏ। 1999 ମହାବାତ୍ୟା ହେଉ କି 2013ର ଫାଇଲିନ୍ କିମ୍ବା ତା ପରବର୍ଷର ହୁଡହୁଡ, ପ୍ରତିଥର ଅକ୍ଟୋବର ମାସରେ ହିଁ ଏଭଳି ପ୍ରାକୃତିକ ବିପର୍ଯ୍ୟୟ ଆସୁଥିବାରୁ ମନରେ ଛନକା ପଶିବା ସ୍ୱାଭାବିକ। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।